ଭାଇ, ସେଦିନ କ'ଣ ତାର ହେଲା, ସିଏ ଆଇଲା 7:30, 8। ମୁଁ ହଲିବିନି। ସେ ଭଲ ପାଇବାଟା ସେମିତି ଥିଲା। ଏବେ କ'ଣ ଅଛି, ମୋବାଇଲ କ'ଣ ଖୁସ ଖୁସ କରିଦେଉଛନ୍ତି, ଦେଖି ଦେଉଛନ୍ତି, ଧଇଲେ ଉଠିଲେ 8 ଦିନ ପରେ ଆଣି ଛାଡ଼ି ଦେଉଛନ୍ତି।
ଆପଣଙ୍କ ହିସାବରେ ଲଭ୍ ମ୍ୟାରେଜଟା ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ଲଭ୍ କ'ଣ, ଆରେଞ୍ଜ କ'ଣ, ମିଶିଲେ ହେଲା।
କ'ଣ ମିଶିଲେ?
ମନ।
ମନ।
ଦେହ ଠିକ କଥା ନାହିଁ କିଛି ରେ ବାପ। ସାରା ଜୀବନ ପାଇଁ ତୋର ଅଧେ ହିଁ ଯିଏ ରହିବ ଅର୍ଦ୍ଧାଙ୍ଗିନୀ, ଶାସ୍ତ୍ର କହିଲା। ସେଇଟା ମିଶିବା ଦରକାର, ମିଶୁନି ତ। ବାରିଜାତିଆ ଛୁଆ ଚାରିଆଡ଼େ ବୁଲିଲେ, ଇଏ ଯେଉଁ ବେପାର ହେଲାଣି, କ'ଣ ଟିଭି, ରେଡ଼ିଓ, କ'ଣ ସୋସିଆଲ ମିଡ଼ିଆ ଗୋଟେ ଚାଲିଛି, ସିଏ ସବୁ ନଷ୍ଟ। ଆଉ ଆମ ବ୍ରାହ୍ମଣ
ମାନେ ମୁଁ କହିବା କଥା, ଆଜିକାଲି ଫେସବୁକ୍ ଲଭ୍ ଗୋଟେ ଚାଲିଲାଣି। ଫେସବୁକରେ ପିଲା ବିଷୟରେ ଜାଣିନାହାନ୍ତି।
ଛୁଆ ଦେଖୁଛନ୍ତି। କିରେ, ଟୋକା ଗୁରା ପଙ୍କ ଗଡ଼ିଆ ମଶାଣି ସବୁଆଡ଼େ ଗଡ଼ି ପଇଲେଣି ବା। ଟୋଟାଲି ମୋବାଇଲ ଦେଖି ଦେଖି ସେ ଶଳା ଗୁରା ଗଡ଼ି ପଡ଼ୁଛନ୍ତି। ତା କହିବିନି ଆଉ କିଛି।
ଆଜିକା ୟୁଥକୁ, ଆମର ଯୋଉ ଦେଖୁଛନ୍ତି ଚ୍ୟାନେଲ, ଆମର ଯୋଉ ୟୁଥ୍ ମାନେ, ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ମେସେଜ ଏଇଆ ଦଉଛି ବାପା, ଭଲ ପାଇବାରେ ଭଲ ପାଅ, ମଣିଷଟିଏ ହୁଅ। ମୁଁ ହେଇପାରିଲିନି, ବାସ୍ତବ କଥା, ମଣିଷଟେ ହେଇପାରିଲିନି। ମୁଁ ଉପର ଚମଡ଼ାଟା ଅଛି, ଭିତର ଖୋଳରେ ବାପା ଭାରି ଦୁଃଖୀ। ଦେଖୁନୁ, 12ଟା ଛୁଆ ଗୋଟେ ଅଛନ୍ତି, ଦୁଇଟା ମାଇପ ଗଲେ ଏଇଟା ଉପରେ ଭରସା ନାହିଁ। 12 ଟଙ୍କା ପଶିଲେ। ସାନଟା ଯାଇଛି କୁଆଡ଼େ, ଫେରିନି। ତା ମାଆଟା ଫୋନ୍ କରୁଥିଲା, କୁଆଡ଼େ ଫୋନ୍ କରୁଥିଲା ନା, ଏଟା କାଟିଦେବୁ, ଦେବୁନୁ। ଆଉ ଏ ସଂସାରରେ କିଛି ନାହିଁ। ମେସେଜ ଆଉ କ'ଣ ଦେବି? ଭଲ ପାଇବା ଥାଉ, ବାପା ମାଆକୁ ଭଲ ପାଅ, ସଂସାରକୁ ଭଲ ପାଅ, ଦୁନିଆକୁ ଭଲ ପାଅ। ଆଉ ଫେର କ'ଣ? ତୁ ଗୋଟେ ଛେପେରା ଲୋକଟା, ବୁଝିଲୁ ନା? ଗୋଟେ କହୁଛି, ଗୋଟେ କାର୍ଯ୍ୟକ୍ରମରେ ଅଛି ଆଡ଼େ ବାଜେ କଥାବାର୍ତ୍ତା କରୁଛୁ। ରଖ ଫୋନ୍। କ'ଣ ମନେ ପଳେଇଲା? ତୁ ତ କରୁଛୁ ଆଉ ତୁ ମରିବୁ। ମୋ ଇଜ୍ଜତ ମତ ଖାଇଲେ ମୁଁ ଆଉ ପଞ୍ଚାୟତରେ ବସିପାରିବି ନା? ହାଁ, ହଉ ରହ, ଭଲ ହେଲା, ଯାଇଛି ଗୋଟେ ପଇସା ପତ୍ର ହେଇଥାନ୍ତା। ରହ, ଭଲ ହେଇଯିବ। ହଁ, ତୁ ଖାଇକି ଶୋଉନୁ। ଆଉ କିଏ କହୁଛନ୍ତି ବାଡ଼ିରେ? ଗାଈ ଗୋରୁ କଥା କହୁଥିଲୁ ବା, ତୁ କ'ଣ ଭାବୁଛୁ? ହଁ ହଁ, ରହ, ମୁଁ ଯାଇ ଗାଡ଼ି ଛାଡ଼ିଦେବ ସେ। ନା ନା, ଏସି ବୋଲେରୋ ଯିବ। ଗୋଟେ ଧଳା ବୋଲେରୋ ପୁରେଇ ଦେଇଥିଲେ, ସେ ବୋଲେରୋରେ ମୁଁ ଯିବି, ମୁଁ ଚାଲିକି ପଳେଇବି। ଭଲ ପିଲାଟା, ମୁଁ ଭାବିଥିଲି ସେ ସାନଟାକୁ ଏଇଠି ସଟେଇ ଦେଇଥାନ୍ତି, ଏ ସେ ରାଜି ହେବ କି ନାହିଁ? ସିଏ ତ ପଳେଇଲାଣି, ମୁଁ କ'ଣ କରିବି? ପୋଡ଼ା କପାଳ। ହଉ ହଉ ହଉ, ତ ରଖ। ବଢ଼ିଆ ପିଲାଟା, ବଢ଼ିଆ ମାଲଟା ପାଇଥିଲି। ଖଣ୍ଡାଇ ଥାଲେ କ'ଣ ହେଲା, ଇଆଡ଼େ ଖସେଇ ଦେଇଥିଲେ ଯାଇଥାନ୍ତା, ସେ ହେଲାନି। ହଉ ହଉ, ତୁ ରଖ, ମୁଁ ଗେଲଟା ରହ ରହ। ତୁ ଅଛୁ, ମୁଁ ବହୁତ ଖୁସି। ତୁ ରହିବୁ ନା, ତୋ ଉପରେ ମୋର ଭରସା କମ। ହଉ, ତେ ରଖ ରଖ। ସେ କହନା, ମନେ ପଳେଇଲା।
ପଳେଇଲା।
ତୋ ଉପରେ ମୁଁ ଆଖି, ବାସ୍ତବ କଥା, ତୋ ଉପରେ ଆଖି ପକେଇଥିଲି, ହେଲାନି।
ଆଚ୍ଛା, ଆପଣଙ୍କ ଗାଁରେ ସମସ୍ତେ ରସିକ ବୁଢ଼ା ବୋଲି କ'ଣ ପାଇଁ ଡାକନ୍ତି? ଆପଣ ଜାଣିଛନ୍ତି ନା ନାଇଁ କଥା, ରସିକ ବୁଢ଼ା ଡାକନ୍ତି?
ବହୁତ ପ୍ରକାର ନାଁରେ ବହୁତ ଲୋକ ଡାକନ୍ତି। ଟିକେ ଯେତେବେଳେ ଯୁବା ବୟସ ଆମର ଥିଲା, 70 ଭାଗ ଝିଅ ବୋଧେ ରସାନା ରସାନା ପଛରେ ଚାଲିବେ, ରସାନା ନନା ଡାକିବେନି। ସିଏ ଯେଉଁ କଣ ରସାନା ରସାନା ଗୋଡ଼େଇବେ। ତେଣୁ ରସାରୁ ରସିକ ହେଇଗଲି ଆଉ କ'ଣ। କୃଷ୍ଣ ଜନ୍ମାଷ୍ଟମୀରେ ଜନ୍ମ, ଟିକେ 64ରୁ କିଛି ରହିଯାଇଛି ଆଉ। ତେଣୁ ସେ ପ୍ରକାର କାର୍ଯ୍ୟକଳାପ ଟିକେ ଯେହେତୁ ରହିଗଲା ମନ ଭିତରେ, ରସାନା ରସାନାରୁ ରସିକ। ଆଉ ମୋର ଟିକେ ଏପଟ ସେପଟ ହେବାର ଗୁଣଟା ଅଛି।
ନା, ଆପଣ ଟିକେ ଟିଙ୍ଗା କାଳେ ମୁଁ ଶୁଣିଥିଲି।
ଟିଙ୍ଗା କହିଲେ ମାନେ ରସାନା ରସାନା ଡାକିବ ଯଦି ଗେହ୍ଲେଇକି ଡାକିଲ ଶୁଣିବି, ନହେଲେ ଟୋଟାଲି ଫୋପାଡ଼ି ଦେବି ଖୋଲିକି ବା।
କ'ଣ କହିବ?
ଟୋଟାଲି ତୁ ଆଉ ପଚାରନା, ଟୋଟାଲି ଖୋଲିକି ତୋ ମୁହଁରେ ଗୋଡ଼େଇ ଦେବି ମୁଁ ବା। ଥରେ ଆମ ଗାଁରେ ପ୍ରବଚନ ହେଉଥିଲା, ହେଇ ରସାନା ଆଇଲା, ରସାନା ଆଇଲା, ଦୁଇ ଜଣ ଖଣ୍ଡେ ଡାକିଦେଲେ, ଟୋଟାଲି ଗାମୁଛା ଗୋଡ଼େଇ ଦେଲେ ମୁଣ୍ଡରେ ତାଙ୍କର। ଟିଙ୍କା।
ଆଚ୍ଛା, ଆପଣ ଆପଣଙ୍କ ଏରିଆର ଲୋକଙ୍କ ପାଇଁ କ'ଣ କରୁଛନ୍ତି? ରସାନନ୍ଦ, ରସାନନ୍ଦ, ଆପଣଙ୍କର ଗୋଟେ ଖାତିର ଅଛି ଆପଣଙ୍କ ଏରିଆରେ।
ବାମୁନିଆ ଶାସନିଆ ଖାତିରି ଆଉ ସେ ରହିବ।
ଆଉ ଗୋଟେ ନାଁ ଅଛି।
ବାପା ଅଜା ଅମଳରୁ ରହିଛି ବା ସେଟା।
ଆଉ ଆପଣ ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି ସେଠି? କିଛି କରୁଛନ୍ତି ଆପଣ ଗାଁ ଲୋକ?
ଗାଁ ଲୋକଙ୍କ ପାଇଁ ସେମିତି କିଛି କରିନି ରେ ବାପା। ବାପା ଅଜା ଯାହା କହିଯାଇଥିଲେ କରିଯାଇଥିଲେ, ତାଙ୍କରି ଖୋଳପାକୁ ମୁଁ ଖାଲି ଚଲେଇଛି।
ଆଚ୍ଛା, ମାନେ ଆପଣଙ୍କର କିଛି ଓଜନ ନାହିଁ, ତାଙ୍କ ଓଜନରେ ଆପଣ ଚାଲିଛନ୍ତି।
ଖାତିରି ସିଏ କରିଦେଇଯାଏ। ସିଏ ସିନା ମୋ ପିଲାପିଲି ସିନା ପଳେଇଲେ ଛାଡ଼ିକି, ତଥାପି ଖାତିରଟା ଅଛି ନା, ଛାତି ଅଛି ନା।
ଆପଣ କଥାଟା କହିଲେ ଆପଣ ଗାଁ ଲୋକ ଦେଖିଲେ ତ ଜାଣିଦେବେ ଏ ବିଷୟରେ।
ସେଇଟା କାଟିଦେ, ମୋ ବାପାଟା ପରା। ମୁଁ ତୋତେ ଆଗରୁ ଆସି ତ ଉଠ ଗଲାବେଳେ ଜାଣିବୁ ମୋ କଥା। ଏଇ ଯେଉଁ ଜମା ଦବୁ କାଟିଦେବୁ, ନହେଲେ ଦେଖେ କଥାଟା ଖରାପ ହେଇଯିବ ମୋର, ଏଇଠୁ ସିଆଡ଼େ ଯିବ, ଶେଷ ହେଇଯିବ, ମୋ ଶାସନୀ ମର୍ଯ୍ୟାଦା ସରିଯିବ। ରସନାରେ ଇଜ୍ଜତ ରଖିବୁ ରେ ବାପା, ଡାକିକି ଆଣିଛୁ ଯେଉଁ ବୋଲରେ ତ ଆଣିଛୁ, କହନା ସେ ଦକର ଚକର।
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ କରିବି, ସେ ଖାଇଲି ତ ଉଠିକି ପଳେଇ ଆଇଲି ନା, ଖାଇଲି ଉଠି ପଳେଇ ଆଇଲି। ସିଏ ଯେଉଁ ଧକର ଚକର ଆମର ତାରପୁର ଦେଇକି ତମେ ଆଣିକି ଆଇଲ, ତାରପୁର ଯାକେ ତମର ବାଇ ବାହାରିଯିବ, ଟୋଟାଲି ବାଇ ବାହାରିଯିବ, କିଛି ରହିବନି, ପେଟ ଖାଲି ହେଇଯିବ। ତାପରେ ସେଠୁ ତ ପନ୍ଦରପୁର ରାସ୍ତା ଏକଦମ ପିନ୍ ପିନ୍ ଉଠିକି ପଳେଇ ଆସିବ। ଆଉ କ'ଣ ଅଛି କବେ? ଭୋକ କଲେ ହେଇଛି ନା ଖାଦ୍ୟ ଫାଦ୍ୟ କିଛି?
ଆଜ୍ଞା, ଆପଣଙ୍କ ପାଇଁ ବ୍ୟବସ୍ଥା ହେଇଛି।
ମୁଁ ଆଇଁଷ ଖାଏ ନା, ଶାଶୁ ବ୍ରାହ୍ମଣ।
ସାଧା।
ସାଧା ଆଉ କରିବି, 2-4 ପ୍ରକାର 5 ପ୍ରକାର ଖାଇବି।
ଆଉ
ଦକ୍ଷିଣା ଦବୁ ଆଉ ବ୍ରାହ୍ମଣ ଛୁଆ ଯୁଆଡ଼େ ଯିବ ଗାମୁଛା ଖଣ୍ଡେ ଧୋତିଟା ନବ।
ଆପଣ ଆଜି ଆମର ଶୋ ଅତିଥି ଦେବ ଭବକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓହ, ମୁଁ କି ଖୁସି, ତତେ ଦେଖି ତ ମୋ ପେଟ ପୁରି ଯାଉଛି।
ଆପଣଙ୍କ ଏକ୍ସପିରିଏନ୍ସ ଆମ ସାଥିରେ ସେୟାର କଲେ, ଯୁବପିଢ଼ିକୁ କିଛି ମେସେଜ ଦେଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଡାକିଲେ ଆପଣ ଆସିବେ ନା ନାହିଁ?
ନାଇଁ, ଆସିବିନି କାହିଁ, ମୁଁ ଆସିବି। ମୁଁ ତୋତେ ଭଲ ପାଇଗଲି, ଆଉ ଯାହାକୁ ମୁଁ ଭଲ ପାଇଯିବି ଜୀବନ ଦେଇଦେବି।
ଭଲ ଭାବରେ ଭଲ ପାଇଲେ ନା ଖରାପ ଭାବରେ?
ତୁ ହୀରାଟା ଏତେ ଦେଖିଛି ଟୋକା, ଗଜା ଗଜା ଟୋକା ଆମ ଗାଁରେ 6 ଫୁଟ 6.5 ଫୁଟ ବୁଲୁଛନ୍ତି। ସେ ଶଳାଙ୍କର ଭାରି ବାତେରା ଦୋଷ ଅଛି। ରାତି ସାରା ଏପଟ ସେପଟ ହେଉଛନ୍ତି, କ'ଣ ମୁଁ ଜାଣିପାରୁନି। ମୁଁ ରାତିରେ, ମୁଁ ରାତି ନିଶାଚର ଲୋକଟା, ମୁଁ ରାତିରେ ବୁଲାବୁଲି କରେ, ଇଏ କରେ, ସେ କରେ। ମୋର ଯେଉଁ ଅଭ୍ୟାସ ଅଛି, ଏ ଶଳା ଛୁଆଙ୍କର ଏବେ ସେ ଅଭ୍ୟାସ ବାହାରିଛି। କ'ଣ ପାଇଁ ଏମିତି ହେଉଛନ୍ତି? କିନ୍ତୁ ତୋ ସେ ଲକ୍ଷଣ ନାହିଁ, ମୁହଁ ଦେଖି କହିଦେବି ନା, ତୁ ଏକଦମ ପରଫେକ୍ଟ ପିଲାଟା।
ଦର୍ଶକ ବନ୍ଧୁ, ଆଜି ଆମ ସାଥିରେ ଥିଲେ କେନ୍ଦ୍ରାପଡ଼ାରୁ ରସାନନ୍ଦ ଦାସ,
ନିତ୍ୟାନନ୍ଦ।
ନିତ୍ୟାନନ୍ଦ ଦାସ।
ସବୁବେଳେ ବାପା ମୁଁ ନା, ଆଉ ବାପା ଏକ ନମ୍ବର। ପଳେଇଲା, ପଳେଇଲା।
ସିଏ ତାଙ୍କର ସେଇ 65 ବର୍ଷର ଯାହା ବି ହଉ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। ଆଜି ଆମର ଶୋ ଆମେ ଏତିକିରେ ୱାଇଣ୍ଡ ଅପ୍ କରୁଛୁ। ଧନ୍ୟବାଦ। ଆଶା କରୁଛୁ ଆମର ନେକ୍ସଟ ଏପିସୋଡ଼ ମଧ୍ୟ ଆପଣ ଦେଖିବେ। ଆମ ସାଥିରେ ଅତିଥି ଭାବେ ଥିବେ ଆଉ କେଉଁ ଜଣେ ନୂଆ ଅତିଥି। ରହୁଛି, ନମସ୍କାର। ଅତିଥି ଦେବ ଭବ।
ହଁ, ଆୟୁଷ୍ମାନ ଭବ, ସର୍ବଶାନ୍ତି। ଉଠିବା, ଏଇଟା ଲାଷ୍ଟଟା। ହଉ, ଏ ଟୁଙ୍ଗୁରୁ ଯିବୁ ବେ, ନେଇଯିବୁ। ହବୁନୁ ଆଉ।